ସିଏ ଆମର ବଢ଼ିଆ ସରପଞ୍ଚ, ଜାଣିଲ। ଏମିତି ବି ମୁଁ କହୁଛି, ଏ ତିନିଟା ଚାରିଟା ସରପଞ୍ଚ ଯାଇଛନ୍ତି, ସେ ଯେତିକି ପଞ୍ଚାୟତର କାମ ସେମାନେ ନ କରନ୍ତି, କିନ୍ତୁ ଇଏ ତାଠୁ 7 ଗୁଣ କରିଛି। ବର୍ତ୍ତମାନ ଆମ ସେବାଶ୍ରମ ସ୍କୁଲ ଚାରିପାଖ ନେଇକି ଦିଆଲ କଲା, ସେମାନେ କରିନଥିଲେ, ତାକୁ କରେଇଲା। ନଈ କୂଳେ ଯୋଡ଼ାଇ ସ୍ପର କରିଦେଇଛି, ଲୋକ ଆରାମସେ ଗାଧେଇ ଯାଉଛନ୍ତି, ଏଇଟା ସତ୍ୟ କଥା। ତାପରେ ଯେଉଁ ଗରିବ ଲୋକ ଦେଖି ତାଙ୍କୁ ବି ଘର ଦିଆଯାଇଛି, ସେ ଦେଇଛି। ଆମକୁ ନ ଦେଉ, ଆମର ଘର ଥାଉ ନଥାଉ, କିନ୍ତୁ ପଞ୍ଚାୟତରେ ସେ କାମ କରିଛି, ଠିକ୍ କାମ କରିଛି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ପୂର୍ବ ସରପଞ୍ଚ ତୁଳନାରେ ଏ ସରପଞ୍ଚ କେତେ ଭଲ?
ଏକଦମ ବଢ଼ିଆ ବା, ଷୋଳଣା ବଢ଼ିଆ। ଇଏ ଜଣେ ସ୍ତ୍ରୀ ଲୋକ, ନାରୀ ଜାତି, ଇଏ ନାରୀ ନୁହଁ, ନାରାୟଣୀ, ଇଏ ହେଉଛି ନାରାୟଣୀ।
ଏଗୁରା ସମ୍ପୂର୍ଣ୍ଣ ମିଛ। କାହିଁକି ନା ସେ ପିଲାଟା ଯେତେବେଳେ ଝିଅ ପିଲାଟା ଆଗକୁ ବାହାରିଛି ନା, ତାଙ୍କର ସେଥିପାଇଁ ହିଂସା ହେଉଛି। ଝିଅଟା କ'ଣ ଏମିତି କରିବ? ଆଉ ସବୁ ପୁଅ ପିଲା ଯିଏ ସବୁ ସେଟା ମାଇଚିଆ ଆଉ କ'ଣ କରିବେ? ଝିଅ ପଛରେ ପଡ଼ିଛନ୍ତି। ଇଏ କାହିଁକି ଝିଅ ପିଲାଟା କାହିଁକି ସରପଞ୍ଚ ହେଇକିରି ଏଠି ଏମିତି ଦୁର୍ନୀତିକି ମାନେ ସବୁ ଆମକୁ ସ୍ଲପ୍ କରୁଛି, ଆମକୁ ସବୁ ଧରା ପକାଉଛି, ସେଥିପାଇଁ ତାକୁ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ଡାଇରେକ୍ଟ କ'ଣ ସେ ଯାହା ବି ହେଲେ ସେ ପୁଲିସ ଥାନା ବାଲା ପଇସା ଖାଇକି ତାକୁ ଉଠେଇକି ନେଇଥିବେ, ନହେଲେ ଆଉ କିଛି ନାହିଁ। ଫେରିବ, ପୁଣି ଫେରିବ, ପୁଣି ଫେରିବ।
ଆମେ ତାକୁ, ସିଏ ଆମକୁ ସାହାଯ୍ୟ କରୁଛି, ଆମେ ତାକୁ ସାହାଯ୍ୟ କରୁଛୁ। ସିଏ ଆମ ଝିଅଟାକୁ ମାରିନି, ଆମ ସରପଞ୍ଚକୁ ମାରିନି, ଆମେ ପୁରା କାଲି କେମିତି କ'ଣ ଚଳିବୁ? ଇଏ ଗୋଟା ଗୋଟା ଗାଁ ଭାଙ୍ଗୁଣିଆ ସବୁ କହିକି ତାକୁ ଏମିତିଆ ବିପଦ ଦେଇ ପକେଇ ମାଡ଼ ମାରିଦିନି। କାଲି ଥାନାରେ ପଡ଼ିଛି, କାଲି ମେଡ଼ିକାଲରେ ପଡ଼ିଛି। ଆଉ ଆମେ ଏତିକି କହୁଛୁ, ଜୟ ଜଗନ୍ନାଥକୁ ଡାକୁଛି, ଆଉ କ'ଣ।
ସରପଞ୍ଚଙ୍କୁ ଯେଉଁ ଆକ୍ରମଣ କରାହେଇଥିବା, ମେଡ଼ିକାଲରେ ପକାଇଥିବା, ତାଙ୍କ ଜୀବନ ପ୍ରତି ବିପଦ ଥିବା ବେଳେ ଏଠି ସମବେତ ହେଇଥିବା, ପ୍ରତିବାଦ କରୁଥିବା ମା, ମାଉସୀ, ଭଉଣୀମାନେ, ଇଏ ବୟସ୍କ ମଉସା ସମସ୍ତଙ୍କୁ ଆଜି ଆମେ ପ୍ରକୃତରେ ମନ ଭିତରୁ ଅନ୍ତରରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, କାମନା କରୁଛୁ ଆପଣଙ୍କ ଚାମେଲି ଖୁବ୍ ଶୀଘ୍ର ଭଲ ହେଇ ଆପଣଙ୍କ ନିକଟକୁ ଫେରି ଆସୁ।